ଆଜି ହେଉଛି ମର୍ଗଶିର ମାସ ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର। ତ ଆମେ ଖାପିଅ କଲା ପରେ, ଖାପିଅ ସରିଲା ପରେ ଆମେ ପୁରା ବିରକ୍ତ ଲାଗିଲା ପରେ ଘରୁ ଆମେ ବାହାରକୁ ପଳେଇ ଆସିଲୁ। 20 ଟଙ୍କାର ତେଲ ପକେଇଲୁ ସ୍ପ୍ଲେଣ୍ଡର ପ୍ଲସ୍ରେ, ପଳେଇ ଆସିଲୁ ପାର୍କ ବୁଲିବାକୁ। ଦେଖନ୍ତୁ, ଇଏ ହେଲା ଆମର ଭାଇ, ଇଏ ଆମ ଭଣଜା ପିଲା। ଆମେ ବୁଲିବାକୁ ପଳେଇ ଆସିଛୁ ପାର୍କ, ବୁଲି ବୁଲି ଯିବୁ। ଦେଖନ୍ତୁ ପାର୍କର ପୁରା ଭଏସ୍, ଦେଖନ୍ତୁ ଭଏସ୍ଟା ବଢ଼ିଆ ହେଇଛି। ଆଉ 5 ଟଙ୍କା ଲେଖାଏଁ ଦେଇକିରି ଟିକେଟ୍ କାଟିଲୁ, 3 ଜଣ ଯା ଆସିଲୁ, ଏଣ୍ଟ୍ରି କଲୁ। କିଛି ପଇସା ପତ୍ର ତ ନାହିଁ ପାଖରେ, ଆମେ ତ ଏମିତିରେ ମୁଖା ତ ଯେହେତୁ ଏସବୁ ତ ଦେଖିଲେ ଆପଣମାନେ, ପାଖକୁ ଯାଇକିରି ଆପଣମାନଙ୍କୁ ପୁରା ମନ୍ଦିରଟା ବି ଭଲରେ ଦେଖେଇବି। ଆଉ ଏ ଜାଗାଟା ଆମେ ଛୋଟ ଥିଲୁ ଏମିତି ଥିଲା, ଏ ଜାଗା ପୁରା ଜଙ୍ଗଲ ହେଇକି ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ୟାକୁ ବଢ଼ିଆ ସେ ସଜେଇଛି, ସଜେଇକି ବଢ଼ିଆ ସଜେଇଛି। ଏବେ ବହୁତ ଭଲ ଲାଗୁଛି। ପୁରା ସିନିୟର ମାନେ ଗଛପତ୍ର ଲଗେଇ। ଆମର ସମୟ ବେଶୀ ହେଇଗଲାଣି, ଆମେ ଏବେ ଘରକୁ ଯିବାକୁ ବାହାରିଲୁ। ଆମେ ଭିଡ଼ିଓ କରିବାକୁ ଆସିଥିଲୁ ଏଇ ପାର୍କକୁ। ଦେଖିପାରୁଥିବେ ପାର୍କଟା, ଏଇଟା ଶିବ ମନ୍ଦିରଟା। ଶିବ ମନ୍ଦିରଟାକୁ ଦେଖନ୍ତୁ, ବଢ଼ିଆ ଅତି ସୁନ୍ଦର ଜାଗା ହେଇଛି। ଏପଟେ ବହୁତ କିଛି ଦେଖନ୍ତୁ, ବାଘ ଭାଲୁ ସବୁ କିଛି ଅଛନ୍ତି। ଜାଗା କିନ୍ତୁ ମସ୍ତ ଅଛି। ଆପଣମାନେ ବି ଯଦି ଏଇ ଜାଗାକୁ ଆସିବାର ଅଛି, ମୁଁ ଆଡ୍ରେସ୍ ଦେଇଦେଉଛି। ଏଇଟା ହେଲା ଆଡ଼ପଡ଼ା, ଆଡ଼ପଡ଼ା ପାର୍କ, ଆସିପାରିବେ। ଆମର ଏପଟ ଶେରଗଡ଼ ପାଟ ଆସିଲେ ଜଗନ୍ନାଥପୁର ଛକ ହେଇକି ସେଇ ରାସ୍ତା ଦେଇକିରି ଆମର ଡେଙ୍ଗାଡ଼ି ବ୍ରିଜ୍ ହେଇକିରି ଆଡ଼ପଡ଼ା ଆସିବେ। ଯଦି କାର୍ଟ ପଟୁ ଆସିବେ, ଏପଟେ କାର୍ଟରୁ କଙ୍କରଡ଼ା ଦେଇକି ଏପଟେ ବି ଆସିବେ। କଙ୍କରଡ଼ା ସେ ଭିତରେ ଆପଣମାନେ ଜାଣିପାରିବେନି ଯେଉଁମାନେ ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇପଟେ ଆସିବେ, ଏଇ କଙ୍କରଡ଼ା ରାସ୍ତା ଦେଇକି। ଦେଖନ୍ତୁ ସୁନ୍ଦର ହେଇଛି। ହଁ, ଠିକ୍ ଅଛି, ଆପଣମାନଙ୍କ ପାଇଁ ଆଜି ପାଇଁ ଏତିକି। ବାକି ଆଉ କେଉଁଦିନ ଆଉ ଭଲ ଜାଗା ଦେଖିକିରି। ନମସ୍କାର ରହୁଛି।